ନମସ୍କାର ବନ୍ଧୁଗଣ, ଆପଣଙ୍କୁ ଆଜି ଏ ଭିଡ଼ିଓକୁ ସ୍ୱାଗତ। ଚାଣକ୍ୟ ନୀତିରେ ଏହା ବର୍ଣ୍ଣନା ହୋଇଛି ଯେ ପ୍ରକୃତ ବନ୍ଧୁର ପରିଚୟ ବିପଦ ସମୟରେ ମିଳିଥାଏ ଏବଂ ପ୍ରକୃତ ସ୍ତ୍ରୀର ପରିଚୟ ଧନ ନଷ୍ଟ ସମୟରେ ମିଳିଥାଏ। ଏହାର ଅର୍ଥ ଏହା ଯେ ଦୁଃଖ ସମୟରେ ଯେଉଁ ବନ୍ଧୁ ସମସ୍ୟାକୁ ବୁଝି ଆଶ୍ରା ଦେଇଥାଏ, ସେ ହିଁ ପ୍ରକୃତ ବନ୍ଧୁ ହୋଇଥାଏ। ନଚେତ୍ ସୁଖ ସମୟରେ ତ ସମସ୍ତେ ହିଁ ସାଥିରେ ରହନ୍ତି। ଏମିତିରେ ଯଦି ଆପଣଙ୍କ ଜୀବନସାଥୀ ଆପଣଙ୍କ ବିପଦ ସମୟରେ ଆପଣଙ୍କ ପରିସ୍ଥିତିକୁ ବୁଝି ନ ପାରନ୍ତି, ତେବେ ସେ ଉଚିତ ଜୀବନସାଥୀ ହେବାକୁ ଯୋଗ୍ୟ ନୁହନ୍ତି। ଏପରି ଜୀବନସାଥୀ ଆଗାମୀ ସମୟରେ ଆପଣଙ୍କର କ୍ଷତି ହିଁ କରିଥାନ୍ତି। ନିଜର କୌଣସି ବି ରହସ୍ୟ କାହାକୁ ବି କହିବା ଉଚିତ ନୁହେଁ। ଏହା ଆଗାମୀ ସମୟରେ ସମସ୍ୟା ସୃଷ୍ଟି କରିପାରେ। ଚାଣକ୍ୟ କହିଛନ୍ତି ଯେ ଯଦି ଆମେ ନିଜ ମନର କଥା କୌଣସି ଜଣଙ୍କ ସହିତ ସେୟାର କରୁ, ତେବେ ତାହା ଆଉ ରହସ୍ୟ ହୋଇ ରହେ ନାହିଁ, ଯାହାକି ଆଗାମୀ ସମୟରେ ନିଆଁ ଭଳି ସବୁଠି ବ୍ୟାପିଯାଏ। ସେହିଠାରୁ ହିଁ ମନୁଷ୍ୟର ଅଧପତନ ଆରମ୍ଭ ହୋଇଯାଏ। ସବୁ କଷ୍ଟ ଠାରୁ ବଡ଼ କଷ୍ଟ ହେଉଛି ପର ଘରେ ରହିବା। ଇତିହାସ ସାକ୍ଷୀ ଅଛି ଯେ ମନୁଷ୍ୟ କେବଳ ନିଜର ବସ୍ତୁ ଉପରେ ହିଁ ନିଜର ହକ୍ କମାଇ ପାରିବ। କୌଣସି ବି ବ୍ୟକ୍ତିଙ୍କୁ ଅଧିକ ସଚ୍ଚୋଟ ହେବା ଉଚିତ ନୁହେଁ, କାରଣ ଏପରି ବ୍ୟକ୍ତିକୁ ସର୍ବଦା ଅଧିକ କଷ୍ଟ ମିଳିଥାଏ। କାରଣ ଜଙ୍ଗଲରେ ସିଧା ଏବଂ ମଜବୁତ ଥିବା ଗଛକୁ ପ୍ରଥମେ କଟାଯାଏ। ସେହି ଗଛକୁ କାଟିବାକୁ କୌଣସି ସମସ୍ୟା ହୋଇନଥାଏ। ଦୁନିଆରେ ମନୁଷ୍ୟର ପ୍ରତ୍ୟେକ କାର୍ଯ୍ୟ ପଛରେ ସ୍ୱାର୍ଥ ରହିଥାଏ। ଏହା ନିରାଟ ସତ୍ୟ ଅଟେ। ମାତ୍ର କିଛି ମିତ୍ର ଏହାକୁ ମାନନ୍ତି ନାହିଁ। କହିବାକୁ ଗଲେ ଏହି କଥାରେ ସକାରାତ୍ମକ ମଧ୍ୟ ଦେଖାଯାଇପାରେ। ତାହା ହେଉଛି ଉଚିତ ମିତ୍ର ହେବାର ସ୍ୱାର୍ଥ। ଯଦି କୌଣସି ସାପ ଛୋଟ କିମ୍ବା ଦୁର୍ବଳ ଅଛି, ତଥାପି ତାକୁ ଚୋଟ ମାରିବା ଉଚିତ। ସେହିପରି ମନୁଷ୍ୟ ଦୁର୍ବଳ ଥିଲେ ମଧ୍ୟ ନିଜକୁ ଦୃଢ଼ ଦେଖାଇବା ଉଚିତ। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁଯାୟୀ ଦୁର୍ବଳ ବ୍ୟକ୍ତିର ସର୍ବଦା ପରାଜୟ ହୋଇଥାଏ। ଏପରି ଧନ ଯାହାକୁ ପରିବାର ଧନମାନ ଛାଡ଼ିବା ପରେ ଅର୍ଜିତ ହୋଇଛି, ତାହାକୁ ସ୍ୱୀକାର କରିବା ଉଚିତ ନୁହେଁ। ଶାସ୍ତ୍ରରେ ଏହା ମଧ୍ୟ ବର୍ଣ୍ଣନା ହୋଇଛି ଯେ ଭୁଲ ଉପାୟରେ ଅର୍ଜିତ ଧନ କେବେ ବି ଭଲ କାମରେ ଲାଗିପାରେ ନାହିଁ। ତାହା ସର୍ବଦା ବର୍ବାଦୀର କାରଣ ହୋଇଯାଏ। ଯାହା ଥରେ ବିତି ଯାଇଛି, ତାକୁ ମନେ ପକାଇ ବର୍ତ୍ତମାନ ସେହି ଭୁଲକୁ ସୁଧାରି ଆଗକୁ ବଢ଼ିବା ଉଚିତ। କାରଣ ଅତୀତକୁ ଜାବୁଡ଼ି ଧରିଲେ ଆମେ କେବେ ବି ଜୀବନରେ ସଫଳ ହୋଇପାରିବା ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।